ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
କାଶ୍ମୀରରୁ ଧାରା 370 ହଟିବା ପରେ ରାଗ ଗରଗର ପାକିସ୍ତାନ। ଭାରତୀୟ ହାଇକମିଶନରଙ୍କୁ ବରଖାସ୍ତ, ଛିନ୍ନ କଲା ବାଣିଜ୍ୟିକ ସମ୍ପର୍କ। ପ୍ରସଙ୍ଗକୁ ଜାତିସଂଘ ସୁରକ୍ଷା ପରିଷଦରେ ଉଠାଇବାକୁ ଇମ୍ରାନଙ୍କ ଧମକ। ନିୟନ୍ତ୍ରଣାଧୀନ ରହିଛି ଜମ୍ମୁ କାଶ୍ମୀରର ଆଇନ ଶୃଙ୍ଖଳା ପରିସ୍ଥିତି। ପାଦେ ପାଦେ ଜଗି ରହିଛନ୍ତି ସୁରକ୍ଷାକର୍ମୀ। ସ୍ଥିତି ସମୀକ୍ଷା କଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଡୋଭାଲ। ବୁଝିଲେ ସାଧାରଣ ଲୋକଙ୍କ ହାଲଚାଲ। 4 ଦଶକରୁ ଅଧିକ କର୍ମମୟ ଜୀବନରେ ଯବନିକା। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହେଲା ସୁଷମା ସ୍ୱରାଜଙ୍କ ଶେଷକୃତ୍ୟ। ଶ୍ମଶାନ ଘାଟରେ ରହି ବିଦାୟ ଦେଲେ ବିଜେପି ପରିବାର ସହିତ ଶୋକାକୁଳ ଜନତା। ଆଗକୁ ଆଉ ମିଳିବନି ଯାହା ନେଇଛ ଫେରାଅ। କାଳିଆ ଟଙ୍କା ଫେରସ୍ତ ପାଇଁ ସରକାର କହିବା ପରେ ଛାନିଆ ଅଯୋଗ୍ୟ ହିତାଧିକାରୀ। ଏଣେ ଟଙ୍କା ଆଦାୟ ଏବଂ ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ଜାରି ହେଲା ନୂଆ ଏସ୍ଓପି। ଏବଂ ଦୀର୍ଘଦିନ ଉଭାନ ରହିବା ପରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ଖୁବ୍ ବର୍ଷୁଛି ମୌସୁମୀ। ଦକ୍ଷିଣ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ଜଳମଗ୍ନ। ମାଲକାନଗିରି, ରାୟଗଡ଼ା ଏବଂ କନ୍ଧମାଳରେ ସ୍ଥିତି ସଙ୍ଗୀନ। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ପରେ ରାଗ ଗରଗର ହେଉଛି ପାକିସ୍ତାନ। ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ଭାରତ ସହିତ କୂଟନୈତିକ ଏବଂ ବାଣିଜ୍ୟିକ ସମ୍ପର୍କକୁ ଛିନ୍ନ କରିଛି। ଇସଲାମାବାଦରେ ଅବସ୍ଥାପିତ ଭାରତୀୟ ହାଇକମିଶନରକୁ ବରଖାସ୍ତ କରିବା ସହିତ ଦ୍ୱିପାକ୍ଷିକ ବାଣିଜ୍ୟକୁ ବନ୍ଦ ଘୋଷଣା କରିଛି ମଧ୍ୟ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଧ୍ୟକ୍ଷତାରେ ବସିଥିବା ଜାତୀୟ ସୁରକ୍ଷା ପରିଷଦ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ଏବଂ ରାଜ୍ୟର ପୁନର୍ଗଠନକୁ ଏକଚାଟିଆ କହିବା ସହିତ ପାକିସ୍ତାନ ସବୁ ପ୍ରକାର ପଦକ୍ଷେପ ନେବ ବୋଲି ଗତକାଲି କହିଥିଲେ ଇମ୍ରାନ ଖାନ। ସେହିପରି କାଶ୍ମୀର ପ୍ରସଙ୍ଗକୁ ଜାତିସଂଘ ସୁରକ୍ଷା ପ୍ରସଙ୍ଗରେ ଉଠାଇବାକୁ ଇମ୍ରାନ ଖାନ ଧମକ ବି ଦେଇଛନ୍ତି। ସେହିପରି ଆସନ୍ତା ଅଗଷ୍ଟ 14 ତାରିଖରେ ପାକିସ୍ତାନ ସ୍ୱାଧୀନତା ଦିବସକୁ କାଶ୍ମୀରବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବ ବୋଲି କୁହାଯାଇଛି। ସେପଟେ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କରୁଥିବା ଧାରା 370 ହଟିବା ପରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପ୍ରତି ଗଳିକନ୍ଦିରେ ସୁରକ୍ଷାକର୍ମୀ ମୁତୟନ ରହିଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆଜି ଶ୍ରୀନଗରକୁ ଯାଇ ସ୍ଥିତିର ସମୀକ୍ଷା ବି କରିଛନ୍ତି। ଏହି ଅବସରରେ ରାସ୍ତା କଡ଼ରେ ସ୍ଥାନୀୟ ଲୋକଙ୍କ ଗହଣରେ ବିରିୟାନୀ ଖାଇବା ସହିତ ସେମାନଙ୍କ ସହିତ କିଛି ମତ ବିନିମୟ ମଧ୍ୟ କରିଥିବାର ଦେଖିବାକୁ ମିଳିଥିଲା। ଧାରା 370 ହଟିବା ନେଇ ମଧ୍ୟ ସେମାନଙ୍କର ମତାମତ ନେଇଥିଲେ ଅଜିତ ଡୋଭାଲ। ରାଜ୍ୟରେ ସ୍ଥିତି ସ୍ୱାଭାବିକ ହେବା ଦରକାର ବୋଲି ଲୋକେ ଡୋଭାଲକୁ କହିଥିବାର ସୂଚନା ମିଳିଛି। ପଞ୍ଚତତ୍ତ୍ୱରେ ବିଲୀନ ହେଲା ବିଜେପିର ବରିଷ୍ଠ ନେତ୍ରୀ ସୁଷମା ସ୍ୱରାଜଙ୍କ ପାର୍ଥିବ ଶରୀର। ଜଣେ ଅଭିଜ୍ଞ ରାଜନୀତିଜ୍ଞ, ସୁଦକ୍ଷ ମନ୍ତ୍ରୀ, ବାଗ୍ମୀ ବକ୍ତାଙ୍କୁ ଅନ୍ତିମ ବିଦାୟ ଜଣାଇଛି ସାରା ଦେଶ। ଦିଲ୍ଲୀସ୍ଥିତ ଲୋଧି ରୋଡ ଶ୍ମଶାନ ଘାଟରେ ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହୋଇଛି ସୁଷମାଙ୍କ ଶେଷକୃତ୍ୟ।
ସଦା ହସ ହସ ମୁହଁଟି ଆଜି କନ୍ଦାଇ ଦେଲା ସମସ୍ତଙ୍କୁ। କୋହ ରଖିପାରିଲେନି ଉପରାଷ୍ଟ୍ରପତି, ଛଳଛଳ ପ୍ରଧାନମନ୍ତ୍ରୀ, ଛଳଛଳ ବିଜେପିର ଭୀଷ୍ମ ପିତାମହ। ବିଜେପିର ଓଜସ୍ୱିନୀ ନେତ୍ରୀ ସୁଷମା ସ୍ୱରାଜଙ୍କୁ ରାଷ୍ଟ୍ରନେତାଙ୍କର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି, ଶେଷ ସମ୍ମାନ। ସୁଷମା ଯେ ଆଉ ଇହଧାମରେ ନାହାନ୍ତି, ଏ ଖବର ଖେଳିଯିବା ପରଠାରୁ ଏମ୍ସଠାରୁ ନେଇ ଦିଲ୍ଲୀସ୍ଥିତ ସୁଷମାଙ୍କ ବାସଭବନ ଏବଂ ଶ୍ମଶାନ ଘାଟ ଯାଏଁ ଶେଷ ଦର୍ଶନ ପାଇଁ ଦଳମତ ନିର୍ବିଶେଷରେ ସବୁଠି ଲାଗିଥିଲା ନେତା, ମନ୍ତ୍ରୀ, ସାଂସଦ ଓ ଜନତାଙ୍କ ଗହଳି। ସବୁ ଆଖି ଓଦା ଓଦା, ସବୁ ହୃଦୟ ଭାରି ଭାରି।
मोदी जी के नेतृत्व में देश की ख्याति दिग दिगंत तक पहुंचाने का काम किया। आज उनके जाने से एक बड़ी रिक्तता भारत के राजनीतिक क्षेत्र में खड़ी हुई है।
ଆଜି ସକାଳୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପରେ ପରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଷମାଙ୍କ ବାସଭବନ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଏହାପରେ ଏକ ବିରାଟ ଶୋଭାଯାତ୍ରାରେ ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟ ଅଭିମୁଖେ ଆରମ୍ଭ ହୋଇଥିଲା ସୁଷମାଙ୍କ ଶେଷ ଯାତ୍ରା।
ମୁଖ୍ୟାଳୟରେ ପାର୍ଥିବ ଶରୀର ପହଞ୍ଚିବା ପରେ ପ୍ରଥମେ ଗୃହମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ସୁଷମାଙ୍କ ଦେହରେ ଢାଙ୍କି ଦେଇଥିଲେ ଦଳୀୟ ପତାକା। ତେବେ ଏଠି ନେତାଙ୍କ ଅପେକ୍ଷା ଜନତାଙ୍କର ଭିଡ଼ ବଖାଣୁଥିଲା କେତେ ଲୋକପ୍ରିୟ ଥିଲେ ଏହି ନାରୀ ନେତ୍ରୀ।
बहुत गहरी समझ थी चीज़ों की और सबसे बड़ी बात यह कि वो हर दिल अजीज़ बन गई थी। भारतीय महिला किस प्रकार अपनी योग्यता, कुशलता, परिश्रम से पुरुषों से भी कंधे से कंधा मिलाकर आगे आ सकती है, इसका एक वो उन्होंने नमूना पेश किया।
सुषमा जी का जो योगदान रहा है वो अपने आप में एक मिसाल है। देश को इस व्यक्ति के जाने का बहुत खेद होना चाहिए, क्योंकि ऐसी महिलाएं, ऐसे व्यक्ति कम ही आते हैं।
ଏହାପରେ ମରଦେହ ଆସିଥିଲା ଶେଷ ଠିକଣାକୁ। ଲୋଧି ରୋଡ ସ୍ଥିତ ଶ୍ମଶାନ ଘାଟରେ ବି ସୁଷମାଙ୍କ ଶେଷ ଦର୍ଶନ ପାଇଁ ରାଜନେତାଙ୍କର ଭିଡ଼ ଲାଗିଥିଲା। ଏଠି ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଥିଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କଠାରୁ ନେଇ କେନ୍ଦ୍ର କ୍ୟାବିନେଟ୍ର ପ୍ରାୟ ସବୁ ସଦସ୍ୟ, ସାଂସଦ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। ଏମାନଙ୍କ ଉପସ୍ଥିତିରେ ଅତ୍ୟନ୍ତ ଶୋକାକୁଳ ପରିବେଶରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷ ହୋଇଥିଲା ସୁଷମାଙ୍କ ଶେଷକୃତ୍ୟ। ସୁଷମାଙ୍କ କନ୍ୟା ବାଂଶୁରୀ ସ୍ୱରାଜ ଅନ୍ତିମ ସଂସ୍କାରର ସବୁ ରୀତିନୀତି ପୂରା କରିଥିଲେ। ଦିଲ୍ଲୀରୁ ବ୍ୟୁରୋ ଇନପୁଟ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କମିଛି ରେପୋ ରେଟ୍। ଆରବିଆଇର monetary policy committee repo rate 35 basis point ହ୍ରାସ କରି 5.40%କୁ କମାଇ ଦେଇଛି। ତେବେ ରିଭର୍ସ ରେପୋ ରେଟ୍କୁ 5.15%ରେ ଅପରିବର୍ତ୍ତିତ ରଖାଯାଇଛି। ଚଳିତ ବର୍ଷର ତୃତୀୟ ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ଆଜି ଏହି ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ। ଶକ୍ତିକାନ୍ତ ଦାସ ଆରବିଆଇର ଗଭର୍ଣ୍ଣର ହେବା ପରେ ରେପୋ ରେଟ୍ ଚତୁର୍ଥ ଥର ପାଇଁ ହ୍ରାସ କରାଯାଇଛି। ସେହିପରି ଚଳିତ ଆର୍ଥିକ ବର୍ଷର ଜୁନ୍ରେ ଜିଡିପି 7% ଥିବାବେଳେ ଅଗଷ୍ଟରେ ଏହା 6.9%କୁ ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। ଏହି ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଜିଡିପି 5.8ରୁ 6.6% ମଧ୍ୟରେ ରହିବ ଏବଂ ଦ୍ୱିତୀୟାର୍ଦ୍ଧରେ ଏହା 7.3%ରୁ 7.5% ମଧ୍ୟରେ ରହିବ ବୋଲି ଆରବିଆଇ ଆକଳନ କରିଛି।
The MPC voted unanimously to reduce the policy repo rate and to maintain the accommodative stance of monetary policy. As set out in the MPC's resolution, 4 members voted for a reduction in policy repo rate by 35 basis points.
କିଭଳି କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଅର୍ଥ ଆଦାୟ କରିବେ ରାଜ୍ୟ ସରକାର? ନିଜ ଆଡୁ ଅର୍ଥ ଫେରସ୍ତ ପାଇଁ ସରକାର ଅପିଲ କରିବା ପରେ କ'ଣ ହେବ ପରବର୍ତ୍ତୀ ପଦକ୍ଷେପ? ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରୁ ବାଦ୍ ଦେବା ଏବଂ ନୂଆ ହିତାଧିକାରୀଙ୍କ ଚିହ୍ନଟ ପାଇଁ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ଏହା ଅନୁସାରେ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ 3ଟି କମିଟି ମଧ୍ୟ ଗଠନ ହୋଇଛି। ଆଉ ଏଥିସହିତ ଅଯୋଗ୍ୟ ହିତାଧିକାରୀଙ୍କୁ ଆଉ ପରବର୍ତ୍ତୀ କିସ୍ତି ନ ଦେବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଗାଁ ଗଣ୍ଡାରେ ପୁଣି କାଳିଆ ଯୋଜନା ଚର୍ଚ୍ଚା। ହିତାଧିକାରୀ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ପରେ ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଛନକା। ସେପଟେ ସରକାରଙ୍କ ପାଇଁ ବି ଅଡୁଆ। କିଭଳି ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଆଦାୟ ହେବ ସହାୟତା ରାଶି? ନିଜ ଆଡୁ ଟଙ୍କା ନ ଫେରାଇଲେ କି ପଦକ୍ଷେପ ନେବେ ସରକାର? ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା ଏସ୍ଓପି, ଯେଉଁଥିରେ ରହିଛି 14ଟି ମାନଦଣ୍ଡ। ଯଦି ଗୋଟିଏ ଯୋଗ୍ୟ ପରିବାରରୁ ଏକାଧିକ ସଦସ୍ୟ ହିତାଧିକାରୀ ଭାବେ ସହାୟତା ପାଇଥିବେ, ତାହେଲେ ପରିବାର ମୁଖ୍ୟଙ୍କୁ ଛାଡ଼ି ଅନ୍ୟମାନେ ଟଙ୍କା ଫେରାଇବେ, ନଚେତ୍ ପରବର୍ତ୍ତୀ କିସ୍ତି ମିଳିବ ନାହିଁ। ଯଦି ହିତାଧିକାରୀଙ୍କ ବୟସ 18 ବର୍ଷରୁ କମ୍ ଅର୍ଥାତ୍ ନାବାଳକ ହୋଇଥିବେ, ସେ କ୍ଷେତ୍ରରେ ବି ଟଙ୍କା ଫେରାଇବାକୁ ପଡ଼ିବ। ସରକାରୀ ଅଧିକାରୀ, ପେନ୍ସନଭୋଗୀ, ଆୟକର ପ୍ରଦାନକାରୀ, ବଡ଼ ଚାଷୀ, ବିଧାୟକ, ମନ୍ତ୍ରୀ, ପୂର୍ବତନ ବିଧାୟକ ଓ ପୂର୍ବତନ ମନ୍ତ୍ରୀ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିବିଶେଷ ଯଦି କାଳିଆ ସହାୟତା ପାଇଥିବେ, ତାହେଲେ ଟଙ୍କା ଫେରାଇବାକୁ ପଡ଼ିବ। କୃଷିମନ୍ତ୍ରୀ କହିଛନ୍ତି, ଏବେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଅଗଷ୍ଟ 14 ଭିତରେ ତଥ୍ୟ ଆସିଲା ପରେ ପଦକ୍ଷେପ ନିଆଯିବ।
ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ଅଯୋଗ୍ୟମାନଙ୍କୁ ଯେଉଁ ବାଦ ଦିଆଯାଇଛି, ସେଥିପାଇଁ ଆମକୁ ଭଲ ଲାଗିଲା। କାହିଁକି ଅଯଥା ଲୋକ ଆସିକରି ପଶି ଯାଉଛନ୍ତି ଆଉ ଯେଉଁମାନେ ପାଇବା ଲୋକ ହଇରାଣ ହେଉଛନ୍ତି।
ଯିଏ ଯୋଗ୍ୟ ହିତାଧିକାରୀ ପାଇବା କଥା ତା ବାଦ ଯଦି କିଛି ପାଇଯାଇଥିବେ, ତାକୁ ଆମର ଏଇ 6 ତାରିଖରୁ 15-14 ତାରିଖ ଭିତରେ ପଞ୍ଚାୟତ ସ୍ତରରେ ତାକୁ ଅନୁଧ୍ୟାନ କରାଯାଉଛି ଏବଂ ସେ ଅନୁଧ୍ୟାନ କରିସାରିଲା ପରେ ଯାହା ଆସିବ ଆମ ପାଖକୁ ତଥ୍ୟ, ସେଇ ଅନୁସାରେ ଆମେ କ'ଣ ଆଗକୁ କରାଯିବ ଚିନ୍ତା କରିବୁ।
ସେପଟେ ତାଲିକାରେ ସ୍ଥାନ ପାଇନଥିବା ଚାଷୀଙ୍କୁ ଚିହ୍ନଟ ଓ ଟଙ୍କା ନେଇଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ରାଜ୍ୟ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ଗଠନ ହୋଇଛି 3ଟି କମିଟି। ଏଥିପାଇଁ ଏକ ଫର୍ମାଟ ବି ତିଆରି ହୋଇଛି। ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ତ୍ରୁଟିଶୂନ୍ୟ ତାଲିକା ପ୍ରସ୍ତୁତ ଲାଗି କମିଟିକୁ କୁହାଯାଇଛି।
ଆମ ଗ୍ରାମ ପଞ୍ଚାୟତ ସ୍ତରରେ ଆମେ ଗୋଟେ ଜିପି ଲେଭେଲ କମିଟି ଗଠନ କରିଛୁ, ବ୍ଲକ ଲେଭେଲ କମିଟି और ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଲେଭେଲ କମିଟି। କିନ୍ତୁ ଆମେ ଜାତୀୟ ଫିଲ୍ଡ ଲେଭେଲ ଭେରିଫିକେସନ ମଧ୍ୟ କରୁଛୁ and we will be doing a checking with other databases. ସେଇଥିରେ କିଛି ଅସୁବିଧା ହେବନି।
ସୁନ୍ଦରଗଡ଼ରୁ ବିଜୟ ବରୁଆ, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା। ଗତକାଲିଠାରୁ ଅବିଶ୍ରାନ୍ତ ବର୍ଷା ଯୋଗୁଁ ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ କନ୍ଧମାଳ ସହିତ ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାରେ ମଧ୍ୟ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଅବିରତ ବର୍ଷାରେ କେଉଁଠି ପୋଲ ବୁଡ଼ିଛି ତ ଆଉ କେଉଁଠି ଭାସି ଯାଇଛି ରାସ୍ତା। ଫଳରେ ଶହ ଶହ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମାଲକାନଗିରି ଏବଂ ରାୟଗଡ଼ା ଭଳି ଅଧିକ ପ୍ରଭାବିତ ଜିଲ୍ଲାରେ ସ୍ଥିତି ଅତି ଗମ୍ଭୀର ହୋଇଥିବାରୁ ଏଠାରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ସଜାଗ ରଖାଯାଇଛି।
ସମୁଦ୍ର ଭଳି ଗର୍ଜନ କରି ଭୟଙ୍କର ଭାବେ ମାଡ଼ି ଆସୁଛି ଅମାନିଆ ବର୍ଷା ଜଳ। ଅବିଶ୍ରାନ୍ତ ବର୍ଷା ପରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକୋଣାରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଜିଲ୍ଲାର ଅନେକ ବ୍ଲକରେ ବି ସ୍ଥିତି ଗମ୍ଭୀର କରିଛି ବର୍ଷା। କାଶୀପୁର ବ୍ଲକର ମାଣ୍ଡିବିଶି ନାଳର ଉଛୁଳା ପାଣି ଦୁଇ ଜଣଙ୍କୁ ଭସାଇ ନେଇଥିବା ବେଳେ ଅନେକ ସ୍ଥାନରେ ଘାଇ ସୃଷ୍ଟି ହେବାରୁ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁନିଗୁଡ଼ା ନିକଟରେ ଡାଇକାଲୁ ଅମ୍ବାଦଳା ରେଳଲାଇନ୍ ମଧ୍ୟରେ ପ୍ରାୟ 100 ମିଟର ଟ୍ରାକ୍ କ୍ଷତିଗ୍ରସ୍ତ ହେବାରୁ ରାୟଗଡ଼ା ଟିଟିଲାଗଡ଼ ମଧ୍ୟରେ ଠପ୍ ହୋଇଛି ଟ୍ରେନ୍ ସେବା। ମାଲକାନଗିରି ଜିଲ୍ଲାର ଅବସ୍ଥା ବି ଆହୁରି ସଙ୍ଗୀନ। 2 ଦିନର ବର୍ଷାରେ ଫୁଲି ଉଠିଛି ଜିଲ୍ଲାର ସବୁ ନଦୀର ଜଳସ୍ତର। କୋରକୋଣ୍ଡା, କାଙ୍କରକୋଣ୍ଡା ଓ MV 37 ଠାରେ ପୋଲ ଉପରେ ପାଣି ସୁଅ କାଟି ଚାଲୁଥିବାରୁ ଏଥରକୁ ମିଶାଇ 10 ଦିନ ଭିତରେ ତୃତୀୟ ଥର ପାଇଁ ଠପ୍ ହୋଇଯାଇଛି ଜିଲ୍ଲାବାସୀଙ୍କ ଜୀବନଯାତ୍ରା। କୌଣସି ଅଘଟଣ ଆଶଙ୍କାରେ ଆଜି ବି ଜିଲ୍ଲାର ସବୁ ସ୍କୁଲକୁ ବନ୍ଦ ରଖାଯାଇଥିଲା। ସେପଟେ ସ୍ଥିତିକୁ ନଜରରେ ରଖି ଜିଲ୍ଲାରେ ଗୋଟିଏ ଓଡ୍ରାଫ୍ ଓ 4ଟି ଅଗ୍ନିଶମ ଟିମ୍କୁ ସଜାଗ ରଖାଯାଇଛି। ଅହରହ ବର୍ଷାରେ କନ୍ଧମାଳ ଜିଲ୍ଲାର ସ୍ଥିତି ଆହୁରି ଦୟନୀୟ। 59 ନମ୍ବର ଜାତୀୟ ରାଜପଥର ଅସ୍ଥାୟୀ କଲଭର୍ଟ ଭାସିଯିବା ପରେ ଏ ଜିଲ୍ଲାର କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସହ ସମ୍ପର୍କ କଟିଛି। ସେହିଭଳି ବାଲିଗୁଡ଼ା, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼ା ଆଦି ସ୍ଥାନରେ ବର୍ଷା ବିତ୍ପାତରୁ ନାକେଦମ ହୋଇଛନ୍ତି ଲୋକେ।
ଯେଉଁ ଜାଗାରେ ଯେମିତି ଆମେ ଭଲନରେବଲ୍ ଏରିଆ ପୂର୍ବରୁ ଆଇଡେଣ୍ଟିଫାଏ କରିକି ରଖିଛୁ, ଯେଉଁ ଜାଗାରେ ଆମକୁ ଇଭାକୁଏସନ୍ କିମ୍ବା ରେସ୍କ୍ୟୁ ଦରକାର ପଡ଼ିପାରେ, ସେଇଠିକି ସେ ଲୋକ ରହିଛନ୍ତି, ଜଗିଛନ୍ତି ଆଣ୍ଡ ଯେଉଁ ହିସାବରେ ରିକ୍ୱାରମେଣ୍ଟ ଇମିଡ଼ିଏଟଲି ଜଣାପଡ଼ୁଛି, they are immediately addressing it and giving relief to the people.
ଗତ 48 ଘଣ୍ଟା ଧରି ଅନବରତ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛନ୍ତି ଗଞ୍ଜାମ ଓ ଗଜପତି ଜିଲ୍ଲାର ବହୁ ତଳିଆ ଅଞ୍ଚଳ ଲୋକେ। ବଂଶଧାରାରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ କାଶୀନଗର ବ୍ଲକର 3ଟି ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲା ଭୈରବୀ ନିକଟରେ ନିର୍ମାଣାଧୀନ ବିଜୁ କୃଷକ ବଜାର ଭୁଶୁଡ଼ି ପଡ଼ିଛି। ଏପଟେ ବ୍ରହ୍ମପୁର ମହାନଗରବାସୀଙ୍କ ବ୍ୟାଣ୍ଡ ବଜାଇଛି ବର୍ଷା ଜଳ। ଗୋଟିଏ ପଟେ ମୂଷଳଧାରାର ବର୍ଷା ଓ ଅନ୍ୟପଟେ ସହରରୁ ଜଳ ନିଷ୍କାସନ ସମସ୍ୟା ପାଇଁ ଗୋସାଣୀ ନୂଆଗାଁ, ଗାନ୍ଧୀନଗର, ଗେଟ୍ ବଜାର ଓ ଗଜପତି ନଗର ଭଳି ବହୁ ତଳିଆ ଅଞ୍ଚଳ ଲୋକେ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି।
ଯେତିକି ଚିନାବାଦାମ ହେଇଥିଲା, କାନ୍ଦୁଲ, କପା, ମକା, ପରିବା ଚାଷ ସବୁ ଯାହା ହେଇଛି ସବୁ ନଷ୍ଟରେ ବନ୍ୟାରେ ଭାସିଲା। ଏପଟେ ପ୍ରଶାସନ କିଏ ଆସିନାହାନ୍ତି ଏତେବେଳେ ପର୍ଯ୍ୟନ୍ତ। ବହୁତ ଅସୁବିଧାରେ ମଧ୍ୟ ସମସ୍ତେ।
ଦୀର୍ଘ 2 ଦିନ ହେଲା ବର୍ତ୍ତମାନ ଏ ବର୍ଷାରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କାତ ମାରିକି ପାଣି ଆସୁଛି, ପାଣି ଆସି ଗଜପତି ନଗର ଭିତରେ ପ୍ରବେଶ କରୁଛି। କିଏ 12 ନମ୍ବର କେତେ ଲୋକଙ୍କୁ ସାପ ମଧ୍ୟ ପଶିଲାଣି ଘର ଭିତରେ, ସାପ ବେଙ୍ଗ ଆଶ୍ରୟସ୍ଥଳୀ ହେଇଗଲାଣି।
ସେପଟେ ବନ୍ୟା ପରିସ୍ଥିତି ପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ ଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରଭାବିତ ଜିଲ୍ଲାରେ ଓଡ୍ରାଫ ଓ ଅଗ୍ନିଶମ ଟିମ୍କୁ ଉଦ୍ଧାର କାର୍ଯ୍ୟ ଲାଗି ପ୍ରସ୍ତୁତ ରଖାଯାଇଥିବା ବେଳେ କୌଣସି ଜରୁରୀ ପରିସ୍ଥିତି ପାଇଁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ ରକ୍ଷା କରାଯାଇଥିବା କହିଛନ୍ତି ଏସ୍ଆର୍ସି।
ପରିସ୍ଥିତିକୁ ଆମେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛୁ। ଜିଲ୍ଲା ପ୍ରଶାସନ ତାକୁ ନିୟନ୍ତ୍ରିତ କରୁଛନ୍ତି। ଆମର ଯେଉଁ ସିନିୟର ଯେଉଁ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, PD DRDA, block development officer, ତହସିଲଦାର, ADM ଏବଂ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ସବୁ ଜାଗାରେ ସେମାନେ କାମ କରୁଛନ୍ତି।
Bureau report, OTV.
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଡିପ୍ ଡିପ୍ରେସନର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। 11ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଡିପ୍ ଡିପ୍ରେସନର ପ୍ରଭାବରେ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା, ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଏବଂ ସୋନପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ଆସନ୍ତାକାଲି ଯାଏଁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 75 କିଲୋମିଟର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 50 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ଅନୁମାନ ବି କରିଛି। ସମୁଦ୍ର ଅଶାନ୍ତ ଥିବାରୁ 24 ଘଣ୍ଟା ଯାଏଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଦିଆଯାଇଛି। ରାଜ୍ୟର ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ମଧ୍ୟ ଜାରି ହୋଇଛି।
Heavy to very heavy rainfall, extremely heavy rainfall Odisha में हो रहा है, तो नेक्स्ट 24 आवर्स तक इसका इम्पैक्ट ज़्यादा रहेगा। साउथ इंटीरियर उड़ीसा का सभी डिस्ट्रिक्ट्स, इसका साथ extremely heavy rainfall warning Kandhamal, Kalahandi, Koraput, Nabarangpur, Balangir, Nuapada, Boudh, Sonepur, जो डिस्ट्रिक्ट्स हमने बताया अभी तक सभी डिस्ट्रिक्ट्स में हमारा रेड वार्निंग तो वो जारी किया है।